ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିନ। ଆଜି ସନ୍ଧ୍ୟାରେ ଲାଗିବ ନିର୍ବାଚନୀ ପ୍ରଚାର ଉପରେ ରୋକ। ଏଭଳି ସ୍ଥଳେ ଉଦଳା ଏନ୍ଏସିରେ ଶେଷ ଦିନରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ଅଲିଉଡ୍ ଅଭିନେତ୍ରୀ ପୁନମ ଏହି ରୋଡ୍ ଶୋରେ ରହି ବିଜୁ ଜନତା ଦଳ ନିମନ୍ତେ ପ୍ରଚାର କରିଥିଲେ। ଖୋଲା ଗାଡ଼ିରେ ଅଲିଉଡ୍ ଅଭିନେତ୍ରୀ ପୁନମଙ୍କ ସମେତ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀଙ୍କ ସମେତ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ରଞ୍ଜିତା ବାନାର୍ଜୀ ଏବଂ ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀ ରୋଡ୍ ଶୋରେ ସାମିଲ ହୋଇଥିଲେ। 12 ଗୋଟି ୱାର୍ଡରେ ରୋଡ୍ ଶୋ କରାଯାଇଥିବା ବେଳେ ଶହ ଶହ ବିଜୁ ଜନତା ଦଳର କର୍ମୀ ଏଥିରେ ସାମିଲ ହୋଇଥିଲେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।